ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ସେଦିନ ଆମେ ଦେଖିଥିଲେ ଭାଇ ପୁଅର ଦିଅ ମଙ୍ଗୁଳି। ଆଜି ଆମେ ଦେଖିବା ଭାଇ ପୁଅର ବ୍ରତ ପୟନ। ଏଠାରେ ବ୍ରହ୍ମପୁର ସହର ଏହି କୁନ୍ଦନ କଲ୍ୟାଣ ମଣ୍ଡପରେ ମୋ ପୁତୁରାର ବ୍ରତଘର ହୋଇଥିଲା। ଚାଲନ୍ତୁ ଦେଖିବା ଏହି କଲ୍ୟାଣ ମଣ୍ଡପରେ କିପରି ଭାବରେ ବ୍ରତପୟନ ହୋଇଥିଲା। ଏହି ଫ୍ଲୋରରେ ମଣ୍ଡପରେ ବ୍ରତଘର ହୋଇଥିଲା। ଉପର ଫ୍ଲୋରରେ ଖାଦ୍ୟପେୟର ଆୟୋଜନ ହୋଇଥିଲା। ମୋ ପାଖରେ ଯେଉଁ ଯେଉଁ ଭିଡ଼ିଓ ଗୁଡ଼ିକ ଅଛି, ମୁଁ ସେଗୁଡ଼ିକ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠାରେ ମଣ୍ଡପ, ଅର୍ଥାତ୍ ଯେଉଁ ମଣ୍ଡପରେ ବ୍ରତୋପନୟନ କରାଯାଉଥିଲା, ସେଠାକାର କିଛି ଦୃଶ୍ୟ। ଦେଖନ୍ତୁ, ଏବେ ଯେଉଁ ପୁତୁରା ବ୍ରତଘର ହେଉଥିଲା, ତାରେ ଦୃଶ୍ୟ ମୁଁ ଦେଖାଇଦେଲି। ସେଠାରେ ସମସ୍ତେ ତାକୁ ଯିଏ ଯାହା ଉପହାର ଦେବା କଥା ତାକୁ ଦେଉଥିଲେ। ଏଠାରେ ସମସ୍ତଙ୍କର ଖାଦ୍ୟପେୟର ବନ୍ଦୋବସ୍ତ ହୋଇଥିଲା। କିଛି କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏମାନେ ସବୁ ମୋର ସମ୍ପର୍କୀୟ। ଏ ଜଣେ ମୋର ଭାଉଜ, ଏ ମୋର ଭଉଣୀମାନେ। ଇଏ ଜଣେ ଭଉଣୀ, ଇଏ ମୋ ବଡ଼ ଭଉଣୀ। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସନ୍ଧ୍ୟାବେଳେ ସମସ୍ତେ ରୋଷାଣିରେ ଯେଉଁ ପିଲାଟି ବ୍ରତୋପନୟନ ହେଉଛି, ତାକୁ ଧରି ଯାଆନ୍ତି ମନ୍ଦିରକୁ। ଏଠାରେ ଦେଖନ୍ତୁ, ଯୋଡ଼ି ଶଙ୍ଖ ଦଳ ଏଠାରେ ତାଙ୍କର ଶଙ୍ଖନାଦ ସହିତ ବାଦ୍ୟ ବାଦନ ସହିତ ନୃତ୍ୟ କରୁଛନ୍ତି। ଏଇମାନେ ବିବାହ, ବ୍ରତଘର ଇତ୍ୟାଦି କାର୍ଯ୍ୟରେ ଏହି ଯୋଡ଼ି ଶଙ୍ଖ ଦଳ ଯାଆନ୍ତି। ଆପଣମାନେ ଚାହିଁଲେ ଆପଣମାନଙ୍କର ଯେକୌଣସି ଶୁଭ କାର୍ଯ୍ୟରେ ଏହି ଦଳକୁ ଆମନ୍ତ୍ରିତ କରିପାରିବେ। ବହୁତ ସୁନ୍ଦର ତଥା ଚମତ୍କାର ଭାବରେ ସେମାନେ ତାଙ୍କର ଶଙ୍ଖ ବାଦନ ତା ସହିତ ନୃତ୍ୟ ମଧ୍ୟ କରନ୍ତି। ଦେଖନ୍ତୁ କେମିତି ଭାବରେ ସେମାନେ ତାଙ୍କର ଶଙ୍ଖନାଦ କରୁଛନ୍ତି। ତା ସହିତ ବାଦ୍ୟ ମଧ୍ୟ ବଜାଉଛନ୍ତି। ଏଠାରେ ସମସ୍ତେ ଉପସ୍ଥିତ ଅଛନ୍ତି। ପିଲାଟିର ମାମୁଁ, ଅଜା, ବାପା ବା ବାବା, ତା ସହିତ ଅନ୍ୟାନ୍ୟ ସମସ୍ତେ ଅଛନ୍ତି। ଏଠାରେ ପିଲାଟି ଯାଉଛି, ସେତେବେଳେ ସେ କହୁଛି, ମାମୁଁ ବାହାଘର କଲେ, ମାମୁଁ, ସରି, ମାମୁଁ ବ୍ରତଘର କଲେ, ବାବା ବାହାଘର ନ କଲେ ମୁଁ ଋଷି ସନ୍ନ୍ୟାସୀ ହୋଇ ଚାଲିଯିବି। କିନ୍ତୁ ତାକୁ ସେଠାରେ ଅଟକାଯାଏ।
ଏଠାରେ ସେସବୁ କାର୍ଯ୍ୟକ୍ରମ ଚାଲିଛି। ଯେଉଁମାନେ ବ୍ରାହ୍ମଣ ଘର, ସେମାନେ ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମ ସବୁ ଜାଣିଥିବେ। ସେ କାର୍ଯ୍ୟକ୍ରମ ପରେ ସେମାନେ ସବୁ ମନ୍ଦିରକୁ ଯାଆନ୍ତି। ଏହା ହେଉଛି ବ୍ରହ୍ମପୁରର ନୀଳକଣ୍ଠେଶ୍ୱର ମନ୍ଦିର। ବଡ଼ ମନ୍ଦିରଟିଏ। ଯେଉଁମାନେ ନୀଳକଣ୍ଠ ନଗରରେ ରୁହନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣିଥିବେ। ଏଠାରେ କିଛି ପୂଜା କାର୍ଯ୍ୟ କରାଯାଏ। ଦେଖନ୍ତୁ, ସୁନ୍ଦର ଭାବରେ ମନ୍ଦିରଟି ନିର୍ମିତ ହେଉଛି। ମୋ ପାଖରେ ଫ୍ରେଣ୍ଡସ୍ ଯେଉଁ ଯେଉଁ ଭ୍ୟୁ ଥିଲା, ମୁଁ ଆପଣମାନଙ୍କୁ ଦେଖାଇଦେଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନେ ସବସ୍କ୍ରାଇବ୍ କଲେ ମୋର ସଂଖ୍ୟା ବଢ଼ିବ। ଦେଖନ୍ତୁ ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ। ମନ୍ଦିରରେ କିଛି ପୂଜା କାର୍ଯ୍ୟ କରାଯାଏ। ଏହାପରେ ସମସ୍ତେ ଫେରି ଆସିଥିଲେ ପୁଣି ସେହି କଲ୍ୟାଣ ମଣ୍ଡପକୁ। ଏହାପରେ ଫୁଲ ସଭା କରାଯାଏ, ଆଉ କିଛି କାର୍ଯ୍ୟ କରାଯାଏ। ସେଗୁଡ଼ିକର ଭିଡ଼ିଓ ମୋ ପାଖରେ ନାହିଁ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି ସାଙ୍ଗମାନେ, କିଛି କିଛି ଫଟୋ ମୋ ପାଖରେ ରହିଯାଇଥିଲା, ଫ୍ୟାମିଲି ଫଟୋ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏଠାରେ କିଛି ମଣ୍ଡପର ଦୃଶ୍ୟ। ଇଏ ମୋ ଭାଇ, ଯାହାର ପୁଅ ବ୍ରତଘର ହେଉଥିଲା। ଏସବୁ ମାମୁଁ ଆଉ ଜେଜେମା, ମୋ ମାଉସୀ। ସେ କିଛି କିଛି ଫଟୋ ଆପଣମାନଙ୍କୁ ଦେଖାଇଦେଲି।